ଆଇପିଏଲ୍ ଇତିହାସରେ ନିଆରା ରେକର୍ଡ। ରବିବାର ଦୁଇଟି ମ୍ୟାଚ୍ରେ ଖେଳାଗଲା ତିନିଟି super over. Double super over ଖେଳି ମୁମ୍ବାଇକୁ ମାତ୍ ଦେଲା ପଞ୍ଜାବ। ଗେଲ୍ ଆଉ ମୟଙ୍କ ଦେଲେ ରୋମାଞ୍ଚକର ବିଜୟ।
ଆଇପିଏଲ୍ ଇତିହାସରେ ନିଆରା ରେକର୍ଡ। ରବିବାର ଖେଳାଯାଇଥିଲା ଦୁଇଟି ମ୍ୟାଚ୍, ତିନୋଟି ସୁପର ଓଭରରେ ଆସିଲା ଫଳାଫଳ। ପ୍ରଥମ ସୁପର ଓଭରରେ ସନରାଇଜର୍ସ ହାଇଦ୍ରାବାଦକୁ କୋଲକାତା ନାଇଟ୍ ରାଇଡର୍ସ ହରାଇବା ପରେ ପଞ୍ଜାବ ମୁମ୍ବାଇ ମଧ୍ୟରେ ଦେଖିବାକୁ ମିଳିଥିଲା ରୋମାଞ୍ଚକର ଦୁଇଟି ସୁପର ଓଭର। ଦୁଇଟି ସୁପର ଓଭର ଖେଳି ରୋମାଞ୍ଚକର ଢଙ୍ଗରେ ମ୍ୟାଚ୍ ଜିତି ନେଇଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ମାତ୍ର 176 ରନ୍ କରିପାରିଥିଲା। 177 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ ସମାନ 176 ରନ୍ କରିଥିଲା। ଫଳାଫଳ ପାଇଁ ସୁପର ଓଭରକୁ ଯାଇଥିଲା ମ୍ୟାଚ୍। ପ୍ରଥମ ସୁପର ଓଭରରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମାତ୍ର 5 ରନ୍ କରିଥିଲା। ଆଉ ଏହାକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ସମାନ 5 ରନ୍ କରିପାରିଥିଲା। ନାଟକୀୟ ଢଙ୍ଗରେ ଡିକକକୁ ରନ୍ଆଉଟ୍ କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ପଞ୍ଜାବ ବୋଲର ମହମ୍ମଦ ସାମି ଏବଂ ୱିକେଟ୍ କିପର କେଏଲ୍ ରାହୁଲ। ପ୍ରଥମ ସୁପର ଓଭରରୁ ଫଳାଫଳ ନ ଆସିବାରୁ ମ୍ୟାଚ୍ ଦ୍ୱିତୀୟ ସୁପର ଓଭର ଆଡ଼କୁ ଅଗ୍ରସର ହୋଇଥିଲା। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ମାତ୍ର 11 ରନ୍ ସ୍କୋର କରିଥିଲା। ଜବାବରେ କ୍ରିସ୍ ଗେଲ୍ ଓ ମୟଙ୍କ ଯୋଡ଼ି ଛକା ଓ ଚୌକା ବର୍ଷା କରି ଦଳକୁ ସହଜ ବିଜୟ ଦେଇଥିଲେ। ଦ୍ୱିତୀୟ ସୁପର ଓଭରର ପ୍ରଥମ ବଲ୍କୁ ଗେଲ୍ ଛକା ମାରିଥିବା ବେଳେ ମୟଙ୍କ ଅଗ୍ରୱାଲ ଚୌକା ମାରି ଦଳୀୟ ସ୍କୋରକୁ 15 ରନ୍ରେ ପହଞ୍ଚାଇ ବହୁ ପ୍ରତୀକ୍ଷିତ ବିଜୟ ଦେଇଥିଲେ। ଏହି ବିଜୟ ସହିତ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତୃତୀୟ ବିଜୟ ସହିତ 6 ପଏଣ୍ଟ ହାସଲ କରିଛି। ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନକୁ ଉଠିଛି ପଞ୍ଜାବ। ସେପଟେ କ୍ରମାଗତ 5ଟି ବିଜୟ ହାସଲ କରିବା ପରେ ହାରିଲା ମୁମ୍ବାଇ। ଦଳ ଏବେ 12 ପଏଣ୍ଟ ସହିତ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। Bureau report, Kanak news.